ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ମୋତେ ଅଧିକାଂଶ ଲୋକ ପଚାରିଥିଲେ, ସାର୍, କଳା ଲୋକ କେମିତି ଗୋରା ହେବେ, ସେ ବିଷୟରେ ଭିଡ଼ିଓଟି ଅପଲୋଡ଼ କରନ୍ତୁ। ତ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ସେହି ବିଷୟରେ ହିଁ ଜଣାଇ ଦେଉଛି, କେମିତି କଳା ବ୍ୟକ୍ତି ଗୋରା ହେବାକୁ ଲାଗିବେ, ସେଇଟା ମଧ୍ୟ ଆୟୁର୍ବେଦିକ ଉପାୟରେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ସେଇ ଉପାୟଟିଏ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆମର ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଫଲୋ କରିଦିଅନ୍ତୁ। ଆଉ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନଥିଲେ, ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି ଏବଂ ଫୁଲ ଶୋ ହେଉଛି। ଏଇଟାକୁ ତ ଆପଣମାନେ ଦେଖିଲା ମାତ୍ରକ ଚିହ୍ନିଥିବେ। ଏହା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି। ଏହା ହେଉଛି ଜୁଇ ଗଛ ବା ଯୁହି ଫୁଲ। ଏହି ଜୁଇ ଗଛ ସମସ୍ତଙ୍କ ବାଡ଼ି ବଗିଚାରେ ଥାଏ, ସେଥିପାଇଁ ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବ ନାହିଁ ଆଉ ଅତି ସହଜରେ ପ୍ରୟୋଗ କରିପାରିବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଆହୁରି ଗୋଟିଏ ଜିନିଷ, ସେଇଟା ହେଉଛି ଜାଷ୍ଟି ମଧୁ। ଏହି ଜାଷ୍ଟି ମଧୁ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି ଏହା ବିଷୟରେ, କିନ୍ତୁ ଜାଷ୍ଟି ମଧୁ ଆପଣଙ୍କୁ ଯେକୌଣସି ଚେରିମୂଲି ଦୋକାନରେ ମିଳିଯିବ। ଏହି ଜାଷ୍ଟି ମଧୁ ସେଠି ଯାଇକି ଆପଣ ନେଇ ଆସନ୍ତୁ ଜାଷ୍ଟି ମଧୁ। ତାପରେ ଆପଣ ଜାଷ୍ଟି ମଧୁ ମଧ୍ୟ ନେଇକି ଆସିଲେ, ଏବେ ଆପଣ କରିବେ କ'ଣ, ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଜାଷ୍ଟି ମଧୁ ନେଇକି ଆସିଲେ, ସେଇଟା ଚୂର୍ଣ୍ଣ ହେଲେ ଭଲ। ଯଦି ଆପଣ ଗୋଟାଟା ଆଣୁଛନ୍ତି, ତାହେଲେ ଆପଣ ତାକୁ ପୁରା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ବାଟିକି ପୁରା ଚିକଣ କରିଦିଅନ୍ତୁ, ଚୁନା କରିଦିଅନ୍ତୁ, ବୁଝିଲେ? ତାପରେ ସେଇଟାକୁ ଆପଣ ଯତ୍ନ ସହକାରେ ରଖନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ କପ୍, ବୁଝିଲେ? କପ୍ ମାନେ ତ ଜାଣନ୍ତି, କିମ୍ବା ଗ୍ଲାସ୍ରେ ବି ଚଲିବ, କାଚ ଗ୍ଲାସ୍। ସେଠି ଆପଣ ଅଧା ଗ୍ଲାସ୍ ପାଣି ନିଅନ୍ତୁ, ବୁଝିଲେ? ଅଧା ଗ୍ଲାସ୍ ଖାଲି ପାଣି ନିଅନ୍ତୁ। ତାପରେ ଅଧ ଚାମଚ ଜାଷ୍ଟି ମଧୁ ଗୁଣ୍ଡ ପକାନ୍ତୁ ସେଠି, ବୁଝିଲେ? ତାପରେ ଆପଣ ସେଇଟାକୁ ରଖିଦିଅନ୍ତୁ। ଏଇ କାର୍ଯ୍ୟଟି ଆପଣ ରାତ୍ରି ସମୟରେ କରିବେ, ବୁଝିଲେ? ରାତ୍ରି ସମୟରେ ସେଇଟା ପକାଇଦେବେ, ତାପରେ ସେଇଟା ସକାଳେ ଆପଣ ବ୍ୟବହାର କରିବେ। ଆପଣ ସକାଳୁ ଉଠିକି ସମସ୍ତ ନିତ୍ୟକର୍ମ ମଧ୍ୟ ସାରିଲେ, ଏବେ ଆପଣ କରିବେ କ'ଣ ଦେଖନ୍ତୁ। ସମସ୍ତ ନିତ୍ୟକର୍ମ ସାରିଲା ପରେ ଯେଉଁ ଅଧ ଗ୍ଲାସ୍ ପାଣିରେ ଯେଉଁଟା ଆପଣ ଜାଷ୍ଟି ମଧୁ ମିଶାଇଥିବେ, ସେଇଟାକୁ ଆପଣ ନିଅନ୍ତୁ ଏବଂ ଛାଣି ଦିଅନ୍ତୁ ଏବଂ ତାକୁ ପିଇ ଦିଅନ୍ତୁ। ତାପରେ ଗୋଟେ କାମ କରିବେ, ଆପଣ ଏହି ଯୁହି ଫୁଲ ତିନୋଟି ନେବେ, ବୁଝିଲେ? ଯୁହି ଫୁଲ ତିନୋଟି ନେବେ ଏବଂ ସେଇ ଯୁହି ଫୁଲ ତିନୋଟିକୁ ଆପଣ ଶୁଙ୍ଘିବାକୁ ପଡ଼ିବ। ମାତ୍ର ତିନି ଥର ଶୁଙ୍ଘିବେ, ଯୁହି ଫୁଲ ତିନୋଟିକି ତିନିବାର ଶୁଙ୍ଘିବେ। ତାପରେ ଦେଖିବେ ଆପଣଙ୍କର ଦେହର ରଙ୍ଗ ଧୀରେ ଧୀରେ ବଦଳିବାକୁ ଲାଗିବ। ଆପଣ ଯେତେ କଳା ହୋଇଥିଲେ ମଧ୍ୟ ଆପଣଙ୍କର ତେଜ, ବର୍ଣ୍ଣ ଏସବୁ ବୃଦ୍ଧି ହେବାକୁ ଲାଗିବ, ଆଉ କଳା ରଙ୍ଗର ହେଇଥିଲେ ମଧ୍ୟ ଆଉ କଳା ଦେଖାଯିବେ ନାହିଁ। କିନ୍ତୁ ଦେଖନ୍ତୁ, ଏଇଟା ଟିକେ ଲେଟ୍ ପ୍ରୋସେସିଂ ହୋଇଥାଏ, ତେଣୁ ଆପଣ ଧୈର୍ଯ୍ୟ ସହକାରେ କରିବାକୁ ପଡ଼ିବ। ଆଉ ସାଙ୍ଗେ ସାଙ୍ଗେ ଯଦି ଆପଣ ଗୋରା ହେବାକୁ ଚାହୁଁଛନ୍ତି, ତାହେଲେ ଏହା କରନ୍ତୁ ନାହିଁ। ଏହା କମ୍ ସେ କମ୍ ଆପଣଙ୍କୁ ଧୀରେ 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 ଏହି ଭାବରେ ହୋଇକି 3 ମାସରୁ 4 ମାସ ପର୍ଯ୍ୟନ୍ତ ବି ଲାଗିଯାଇପାରେ, ବୁଝିଲେ? ମୁଁ ଯାହା ଆପଣଙ୍କୁ କହୁଛି ସେଇଟା ଆୟୁର୍ବେଦିକ ଉପାୟ। ଏଲୋପାଥିକ୍ ଯଦି ଆପଣ ବ୍ୟବହାର କରିବେ, ସାଙ୍ଗେ ସାଙ୍ଗେ ସେଇଟା କାମ କରିବ, କିନ୍ତୁ ସେଇଟାର ସାଇଡ଼୍ ଇଫେକ୍ଟ ନିଶ୍ଚୟ ଅଛି। କିନ୍ତୁ ଆୟୁର୍ବେଦିକର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯେଉଁମାନେ ଯଦି ଧୈର୍ଯ୍ୟ ସହକାର ଏହା ବ୍ୟବହାର କରିପାରିବେ, ସେମାନେ ହିଁ କରନ୍ତୁ, ଆଉ ଯେଉଁମାନଙ୍କର ଧୈର୍ଯ୍ୟ ନାହିଁ, ସେମାନେ ଅଯଥା କରନ୍ତୁ ନାହିଁ। ଆଉ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ମୁଁ ଆପଣଙ୍କୁ କିଛି ଶିଖେଇବି, ସେଇଟା ମୁଁ ସଣ୍ଡେ ଦିନ ଆପଣଙ୍କୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିକି ଦେବି। ଆପଣ ସେହି ଭିଡ଼ିଓଟିକୁ ଡାଉନଲୋଡ଼୍ କରିଥିବେ ଏବଂ ମୁଁ ଯେମିତି ଇଣ୍ଟ୍ରୋଡକ୍ସନ୍ ଦେଇଛି ଆପଣମାନଙ୍କୁ, ସେହି ହିସାବରେ ଆପଣ ସେମିତି କରିବେ। ଆଉ ସେଇ ଭିଡ଼ିଓଟି ଅପଲୋଡ଼ ହେବ ଟେକ୍ ବିଜ୍ଞାନ ଚ୍ୟାନେଲରେ। ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଆନ୍ତୁ, ସେଠି କମେଣ୍ଟ କରନ୍ତୁ ଆଉ ଆପଣଙ୍କ ନାମ, ବୟସ, ଆପଣ ଜେଣ୍ଡର ଏସବୁ କମେଣ୍ଟରେ ଲେଖନ୍ତୁ। ଆଉ ଯେଉଁମାନେ ନାମ କିମ୍ବା ଜେଣ୍ଡର ଏସବୁ ଯଦି ଲେଖିବେ ନାହିଁ, ତାହେଲେ ସେମାନେ କଲେ ମଧ୍ୟ କିଛି ଫାଇଦା ମିଳିବ ନାହିଁ। ସେଇଟା ତ ମୁଁ ଆଗରୁ ମଧ୍ୟ କହିସାରିଛି। ସେଥିପାଇଁ ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ ସେଇ ଚ୍ୟାନେଲକୁ, ଖାଲି ସେଇ ଭିଡ଼ିଓଟି ଦେଖନ୍ତୁ, ଡାଉନଲୋଡ଼୍ କରନ୍ତୁ। କେବଳ ରବିବାର ଦିନ ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। କିନ୍ତୁ ଯେଉଁମାନଙ୍କର ଧୈର୍ଯ୍ୟ, ଇଚ୍ଛା ଶକ୍ତି ଏସବୁ ଅଛି, ସେମାନେ ହିଁ ଏହା କରିପାରିବେ। ଆଉ ଯେଉଁମାନେ ଧୈର୍ଯ୍ୟ ହରା ହୁଅନ୍ତି, ସେମାନେ ସେଇଟା ଚାହିଁଲେ ମଧ୍ୟ କରିପାରିବେ ନାହିଁ। ସେଇଟା ମଧ୍ୟ ଆଗରୁ ଜାଣିବା ନିହାତି ଦରକାର। ମୁଁ ଆପଣଙ୍କୁ ସବୁକିଛି ସେଇ ଭିଡ଼ିଓରେ ପ୍ରଥମରୁ ହିଁ କହିଦେବି, କେଉଁମାନେ କରିପାରିବେ, କେଉଁମାନେ କରିପାରିବେ ନାହିଁ, ବୁଝିଲେ? ତ ଆଶା କରୁଛି ଆପଣମାନେ ଯଦି ଗୋରା ହେବା ପାଇଁ ଚାହୁଁଥିଲେ ଏହି ଉପାୟଟି କରନ୍ତୁ, ଆଉ ଯେଉଁମାନେ ଯଦି ଗୋରା ହେବା ପାଇଁ ଚାହୁଁନାହାନ୍ତି, ସେମାନେ କିଛି ମଧ୍ୟ କରନ୍ତୁ ନାହିଁ। ରହିଲି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।